କେରଳରେ ଗର୍ଭିଣୀ ହାତୀକୁ ସପୁରୀ ଭିତରେ ବାଣ ଦେଇ ହତ୍ୟା ଘଟଣାକୁ ନେଇ ମର୍ମସ୍ପର୍ଶୀ ସ୍ୟାଣ୍ଡ ଆନିମେସନ୍। ଏହି ସ୍ୟାଣ୍ଡ ଆନିମେସନ୍ କରିଛନ୍ତି ବ୍ରହ୍ମପୁରର ସତ୍ୟ ମହାରଣା। ଏଥିରେ ଜୀବେ ଦୟାର ବାର୍ତ୍ତା ସେ ଦେଇଛନ୍ତି। କିପରି ଦୁନିଆରୁ ଧୀରେ ଧୀରେ ମାନବିକତା ହଜିଯାଉଛି, ତାକୁ ସ୍ୟାଣ୍ଡ ଆନିମେସନରେ ଦର୍ଶାଇଛନ୍ତି ସତ୍ୟ ମହାରଣା। ଜନବସତି ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣ କରିବାକୁ ଆସିଥିବା ଗୋଟିଏ ଗର୍ଭିଣୀ ହାତୀକୁ ଅତ୍ୟନ୍ତ ଜଘନ୍ୟ ଉପାୟରେ ହତ୍ୟା କରାଯାଇଥିଲା। ସପୁରୀ ଭିତରେ ବାରୁଦ ଭର୍ତ୍ତି କରି ତାକୁ ଖାଇବାକୁ ଦେଇଥିଲେ କିଛି ଦୁର୍ବୃତ୍ତ। ବାରୁଦ ଫୁଟିବା ଯୋଗୁଁ ବହୁଦିନ ଧରି କିଛି ଖାଇପାରିନଥିଲା ସେ ହାତୀ। ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କେତେଦିନ ପାଣିରେ ଛିଡ଼ା ହୋଇ ରହିଥିଲା। ସବୁଠାରୁ ହୃଦୟ ବିଦାରକ କଥା ହେଉଛି, ସେତେବେଳେ ହାତୀଟି ଗର୍ଭବତୀ ଥିଲା। ମାଇ ହାତୀ ସହିତ ପେଟ ଭିତରେ ଛୁଆ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଖବର ସାରା ଦେଶକୁ ସ୍ତମ୍ଭୀଭୂତ କରିଥିଲା। ଘଟଣାରେ ଜଣକୁ ଗିରଫ କରିଛନ୍ତି କେରଳ ସରକାର। କେରଳରେ ଗର୍ଭିଣୀ ହାତୀକୁ ସପୁରୀ ଭିତରେ ବାଣ ଦେଇ ହତ୍ୟା ଘଟଣାକୁ ନେଇ ମର୍ମସ୍ପର୍ଶୀ ସ୍ୟାଣ୍ଡ ଆନିମେସନ୍। ଏହି ସ୍ୟାଣ୍ଡ ଆନିମେସନ୍ କରିଛନ୍ତି ବ୍ରହ୍ମପୁରର ସତ୍ୟ ମହାରଣା। ଏଥିରେ ଜୀବେ ଦୟାର ବାର୍ତ୍ତା ସେ ଦେଇଛନ୍ତି। କିପରି ଦୁନିଆରୁ ଧୀରେ ଧୀରେ ମାନବିକତା ହଜିଯାଉଛି, ତାକୁ ସ୍ୟାଣ୍ଡ ଆନିମେସନରେ ଦର୍ଶାଇଛନ୍ତି ସତ୍ୟ ମହାରଣା। ଜନବସତି ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣ କରିବାକୁ ଆସିଥିବା ଗୋଟିଏ ଗର୍ଭିଣୀ ହାତୀକୁ ଅତ୍ୟନ୍ତ ଜଘନ୍ୟ ଉପାୟରେ ହତ୍ୟା କରାଯାଇଥିଲା। ସପୁରୀ ଭିତରେ ବାରୁଦ ଭର୍ତ୍ତି କରି ତାକୁ ଖାଇବାକୁ ଦେଇଥିଲେ କିଛି ଦୁର୍ବୃତ୍ତ। ବାରୁଦ ଫୁଟିବା ଯୋଗୁଁ ବହୁଦିନ ଧରି କିଛି ଖାଇପାରିନଥିଲା ସେ ହାତୀ। ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ କେତେଦିନ ପାଣିରେ ଛିଡ଼ା ହୋଇ ରହିଥିଲା। ସବୁଠାରୁ ହୃଦୟ ବିଦାରକ କଥା ହେଉଛି, ସେତେବେଳେ ହାତୀଟି ଗର୍ଭବତୀ ଥିଲା। ମାଇ ହାତୀ ସହିତ ପେଟ ଭିତରେ ଛୁଆ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଖବର ସାରା ଦେଶକୁ ସ୍ତମ୍ଭୀଭୂତ କରିଥିଲା। ଘଟଣାରେ ଜଣକୁ ଗିରଫ କରିଛନ୍ତି କେରଳ ସରକାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।